Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ସାଙ୍ଗମାନେ ଆଜିର ଭିଡ଼ିଓ। ମୁଁ ସକାଳରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଏଇଠି ସାଙ୍ଗ ହଜବେଣ୍ଡ ଯାଇକି ତାଙ୍କୁ କହିଲେ, ଆଉ ମୁଁ କିଛି ଖାଇବା ବନେଇ ପାରିବିନି, ଆଉ ଯାଇକି ଦୋସା ନେଇ ଆସ। ଆଉ ପୁରୀ ଆଣିବାକୁ କହିଥିଲି, ଯେହେତୁ ପୁରୀ ନଥିଲା, ଏଇଠି ଦୋସା ଆଉ ସାମ୍ବର ଆଉ ଚଟଣି ନେଇ ଆସିଥିଲେ। ଚାରିପଟ ଦୋସା ଆଣିଥିଲେ, ମୁଁ ଗୋଟେ ପଟ ଖାଇକି ମୋ ପେଟ ପୁରିଗଲା। ଆଉ ଆମେ ଏଇଠି ହଜବେଣ୍ଡ ୱାଇଫ୍ ବସିକି ଖାଇଦେଇଛୁ। ମୋ ହଜବେଣ୍ଡ ବେଶୀ କ୍ୟାମେରା ସାମ୍ନାକୁ ଆସିବାକୁ ଏତେ ପସନ୍ଦ କରନ୍ତି, ସେ ବିଜି ଲୋକ, ତାଙ୍କୁ ଏତେ ଟାଇମ୍ ହୁଏନି, ତାଙ୍କ କାମରେ ସିଏ ଭଲ। ଆଉ ଏଇଠି ଦେଖିପାରୁଥିବେ, ମୁଁ କାଲି ପୋଟଳ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ପୋଟଳ ମୋର କେଉଁ ଭଳି ଅବସ୍ଥା ହେଇଯାଇଛି। ଆଉ ମୁଁ ଆଜି ଭାବିଲି ପୋଟଳ ଇଏ କରିଦେବି। ମୁଁ ଏଇଠି ଆଳୁକୁ ସବୁ ଛାଣି ନେଉଛି, ଯେମିତି ଚିକେନ୍ ଛାଣନ୍ତି, ଚିକେନରେ ଯେମିତି ଆଳୁ ଭଜା ହୁଏ ସେଇଭଳି। ଆଉ ଏଠି ପୋଟଳକୁ ସବୁ ଗୋଟା ମୁଁ ଇଏ କରିକି ଏମିତି ଛାଣି ନେଉଛି। ଏଇଖିନା ସାଙ୍ଗମାନେ, ମୋ ମୋବାଇଲ୍ ଟିକେ ଖରାପ ହେଇଛି, ସେଥିପାଇଁ ମୋ ଭିଡ଼ିଓ ଅଧେ ଅଧେ ଡିଲେଟ୍ ହେଇଯାଉଛି। ଆଉ ଏଠି ଦେଖିପାରୁଥିବେ, ପିଆଜ, ରସୁଣ, ଅଦା ମୁଁ ମସଲା ପାଇଁ ନେଇଛି। ଆଉ ଏପଟରେ ଟମାଟୋ, ଜିରା, ଗୋଟେ କଞ୍ଚା ଲଙ୍କା, ମାନେ ଚାରୁ ମଗଜ ଆଉ କାଜୁ, ଚିନାବାଦାମ, ମାନେ ମୁଁ ତାକୁ ନେଇ ଦେଇଯାଇଛି ଅଲଗା ପେଷ୍ଟ କରିବା ପାଇଁ। ଆଉ ଏଠି ଯେଉଁ ଅଦା ପିଆଜ ରସୁଣ ପେଷ୍ଟ କରିଥିଲି, ତା ମାନେ ଆଗେ ତାକୁ ଦେଇଦେଲି। ତାପରେ ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ଯଦି ଆପଣଙ୍କ କତିରେ ମାନେ ଚିକେନ୍ ମସଲା କିମ୍ବା କରି ପାଉଡ଼ର କି ମିଟ୍ ମସଲା ଯାହା ଅଛି ଦେଇପାରିବେ, ବହୁତ ବଢ଼ିଆ ଲାଗିବ ପୋଟଳ ତରକାରୀ। ଆଉ ମୋ କତିରେ ସେମିତି କିଛି ନଥିଲା, ଖାଲି ଚିକେନ୍ ମସଲା ଯାହା ଥିଲା, ଆଉ ମୁଁ ସେଇଆକୁ ଦେଇଦେଇଛି। ଏଠି ଏବେ ତେଲ ବାହାରିବା ଷ୍ଟାର୍ଟ କଲାଣି ଧୀରେ ଧୀରେ, ଦେଖିପାରୁଥିବେ। ଆମେ ଏମିତି କିଛି ସମୟ ତାକୁ ଗୋଳେଇବା, ଯେମିତି ମସଲାଟା ତଳେ ଲାଗିବନି। ସାଙ୍ଗମାନେ, ଦେଖିପାରୁଥିବେ, ମୋ ମସଲା ଆଦୌ ତଳେ ଲାଗୁନି। ତାପରେ ଆମେ ଏବେ ପୋଟଳ ଆଳୁକୁ ଯେଉଁ ରଖିଥିଲୁ, ପୁରା ତେଲ ଛାଡ଼ିଗଲାଣି, ଏବେ ଆମେ ତାକୁ ପକାଇଦେବା। ଆଳୁ ପୁରା 70-80% ସିଝି ଯାଇଛି, ଆଉ ଯାହା ଖାଲି ଅଳ୍ପ ସିଝିବ। ଏଠି ମୁଁ ତାକୁ ଭଲ ଭାବରେ ଆଗେ ପ୍ରଥମେ ପିଆଜ, ରସୁଣ, ମସଲା ଦେଇକି ତାକୁ କଷି ନେଉଛି। ତାପରେ ଆମେ ଯେଉଁ ଚାରୁ ମଗଜ କରିବା କରି ରଖିଥିଲେ, ଏବେ କି କଷି ହେଇଗଲାଣି, ଦେଖ, ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ତାପରେ ଏଇ ଯେଉଁ ବଟାଟା ରଖିଥିଲେ, ଏବେ ଆକୁ ଦେଇଦେବା। ଏବେ ତାକୁ ଦେଲା ପରେ ସେ ଧୀରେ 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 ମାନେ ଫୁଟିବା ଷ୍ଟାର୍ଟ କରୁଛି। ଏମିତି ପୁରା କଷି ନେଲି। ତାପରେ ଏବେ ଆମେ ଆ ଦେହରେ ପାଣି ଦେଇଦେବା। ପାଣି ଦେଇଦେବା। ପାଣି ମାନେ ସେ ତା ଭିତରେ ସିଝିଯିବ। ସିଝିଗଲା ପରେ ଯଦି ଆପଣ ପାଣି ରଖିବାକୁ ଚାହୁଁଥିବେ, ରଖିବେ, କିନ୍ତୁ ମୁଁ ପୁରା ପାଣିକି ମାରି ମାରି ଆଳୁ ସିଝିଗଲା ଆଉ ପୋଟଳ ମଧ୍ୟ ଭଲ ଭାବରେ ସିଝି ଯାଇଥିଲା। ପୁରା ଶୁଖା କରିନେଇଥିଲି ଆଉ ଭିଡ଼ିଓ କରିକି ଦେଖେଇ ପାରିଲିନି। ମୋତେ ଭୋକ ଲାଗିଲା। ସଜନା ଶାଗ ଭଜା, ପୋଟଳ ଆଉ ଡାଲି, ସାଲାଡ଼ ଧରିକି ବସିଗଲୁ। ଆମେ ହଜବେଣ୍ଡ ୱାଇଫ୍ ସାଙ୍ଗ ହେଇ ଖାଉ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।